ଆସନ୍ତୁ ଶୁଣିବା କଥାଟିଏ ନଥାଟିଏର ଗୋଟିଏ ଗପ, ଜୀବନର ଆକର୍ଷଣ। ପରିବେଷଣ ଶିବାଶିଷ ମହାନ୍ତି। ଜଣେ କାଠୁରିଆ ଥିଲେ। ଦୈନନ୍ଦିନ ସେ କେବଳ ସେଇ ଗୋଟିଏ କାମ କରୁଥିଲେ। ଜଙ୍ଗଲକୁ ଯାଅ, କାଠ କାଟ ଓ ତାକୁ ଆଣି ବଜାରରେ ବିକ୍ରି କର। ଯେଉଁଦିନ ସେ କାମଟି ବନ୍ଦ ହୋଇଯାଏ, ଖାଇବା ବି ବନ୍ଦ ହୋଇଯାଏ। ଯୁବକ ଅବସ୍ଥାରୁ ଏଭଳି କଠିନ ପରିଶ୍ରମ କରି ଜୀଇବା ଭିତରେ କେତେବେଳେ ସେ ବୃଦ୍ଧ ହୋଇଯାଇଥିଲେ ଜଣା ନଥିଲା। ଜୀବନରେ ସେ କେବେ ହେଲେ କୌଣସି ସୁଖ ଅନୁଭବ କରିନଥିଲେ। ପରିଶ୍ରମ କରି କରି ତାଙ୍କର ହାଡ଼ ମାଂସ ସବୁ ଜରାଜୀର୍ଣ୍ଣ ହୋଇଯାଇଥିଲା। ଏକଥା ଭାବିଲେ ତାଙ୍କ ଆଖିରେ ଲୁହ ଜକେଇ ଆସୁଥିଲା। କେହି ନଥିବା ବେଳେ ସେ ଉପରକୁ ଅନାଇ ମଝିରେ ମଝିରେ ଚିତ୍କାର କରୁଥିଲେ, ହେ ଈଶ୍ୱର, ମୋତେ ଜନ୍ମ କାହିଁକି ଦେଲୁ? ହେ ଯମ, ମୋତେ କାହିଁକି ନେଇଯାଉନାହୁଁ? ଆଉ କ୍ଷଣଟିଏ ବି ବଞ୍ଚିବାର ଇଚ୍ଛା ନାହିଁ। ଦିନକର କଥା, ସେଦିନ ବହୁତ ଖରା ହେଉଥିଲା। କାଠ କାଟି ସାରି ହାଲିଆ ହୋଇ ଦୁର୍ବଳ ବୃଦ୍ଧ କାଠ ଗୋଛାକୁ ଟେକିଲା ବେଳକୁ ବଳ ପାଇଲା ନାହିଁ। ତାଙ୍କ ପାଟିରୁ ବାହାରିଗଲା, ହେ ମରଣ, ତୁ କେଉଁଠି ଅଛୁ? ଆସୁନାହୁଁ କାହିଁକି? ତେବେ ଯାହା କେବେ ଘଟି ନଥିଲା, ସେଦିନ ତାହା ଘଟିଥିଲା। ଯମ ଆସି ସଙ୍ଗେ ସଙ୍ଗେ ପହଞ୍ଚିଗଲେ ଓ ପଚାରିଲେ, କ'ଣ ପାଇଁ ଡାକୁଥିଲ? ବୃଦ୍ଧ ଯମକୁ ଦେଖି ସାଙ୍ଗେ ସାଙ୍ଗେ ଚିହ୍ନିଗଲେ। ପ୍ରଥମେ ତ ତାଙ୍କ ପାଟିରୁ ବଚନ ବାହାରିଲା ନାହିଁ। ତେବେ କ୍ଷଣିକ ପରେ ପ୍ରକୃତିସ୍ଥ ହୋଇ ସେ କହିଲେ, ଆଜ୍ଞା, ମୋ ମୁଣ୍ଡକୁ ଏ କାଠ ବାଡ଼ି ଉଠାଇ ଦେବା ଲାଗି ଡାକିଥିଲି। କଥାଟି କହିସାରି ଗୁରୁ ୟୁନିକେ ତାଙ୍କ ଅନୁଗାମୀମାନଙ୍କୁ କହିଲେ, ଏହା ହିଁ ଜୀବନର ରସ। ଆଖପାଖରେ ମୃତ୍ୟୁ ନାହିଁ ବୋଲି ମନେ ମନେ ନିଶ୍ଚିନ୍ତ ଥିଲେ ଆମେ ମୃତ୍ୟୁକୁ ବେଳ ଅବେଳରେ ଲୋଡ଼ୁ, କିନ୍ତୁ ମୃତ୍ୟୁ ସାମନାରେ ଛିଡ଼ା ହୋଇଗଲେ ବୁଦ୍ଧି ହଜିଯାଏ। ଜୀବନର ଆକର୍ଷଣ କ'ଣ ତାହା ବୁଝିପାରୁନାହିଁ।